100 ବର୍ଷ ପୁରୁଣା ଡାବୁଗାଁ ମା ଠାକୁରାଣୀଙ୍କ ଘଟଯାତ୍ରାର ଇତିହାସ। ରାଜା ରାଜୁଡ଼ା ଅମଳରୁ ଡାବୁଗାଁ ଅବିଭକ୍ତ କୋରାପୁଟ ଜିଲ୍ଲାର ଏକ ପୁରାତନ ଗ୍ରାମ ଅଟେ। ଗ୍ରାମ ଦେବୀ ଦାବାଦେଇ ନାମ ଅନୁସାରେ ଡାବୁଗାଁ ଓ ପରେ ଇଂରାଜୀ ଅମଳରୁ ଡାବୁଗାଁ ଲେଖାଗଲା। ଡାବୁଗାଁ, ଡଙ୍ଗରିଗୁଡ଼ା ଏବଂ ଉମୁରାହାଣ୍ଡି ଗ୍ରାମ ମିଶି ଦଶହରା, ମଣ୍ଡେଇ, ଦୋଳ ପୂର୍ଣ୍ଣିମା ଏବଂ ଘଟଯାତ୍ରା ପାଳନ କରନ୍ତି। ଚୈତ୍ର ମାସରେ ଗ୍ରାମ ଦେବାଦେବୀ ମନ୍ଦିରରୁ କଳସ ଆଣି ଠାକୁରାଣୀ ମଣ୍ଡପରେ ପୂଜାର୍ଚ୍ଚନା କରାଯାଏ। ଆସିବା ଏବଂ ଯିବା ଦିନକୁ ଛାଡ଼ିଦେଲେ କଳସୀ ଗାଁ ଭିତରେ ବୁଲି ପୂଜା ପାଆନ୍ତି। ଏହି ଯାତ୍ରା ଆରମ୍ଭ ସମ୍ପର୍କରେ ସଠିକ୍ କାଳ ଜଣାପଡ଼ୁନଥିଲେ ମଧ୍ୟ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହା ପାଳିତ ହୋଇ ଆସୁଛି। ପ୍ରାୟ 100 ବର୍ଷ ପୂର୍ବେ ଗାଁର ବିଶିଷ୍ଟ ବ୍ୟକ୍ତି ବିଶେଷ ସ୍ୱର୍ଗତ ଲୋକନାଥ ରାୟ ପାତ୍ର, ଲକ୍ଷ୍ମୀଚନ୍ଦ୍ର ରାୟ ପାତ୍ର, ରାମଚନ୍ଦ୍ର ଗୌଡ଼, ରାମ ବିଷୋଇ, ଡମୁ ଗୌଡ଼, ଝାଲିଆ ଗୌଡ଼, ଆସମନ କଲାର ଓ ଆନମାନେ ବେହେରନ ବସି ଯାତ୍ରା ପରିଚାଳନା କରୁଥିଲେ। ନିଜ ନିଜର ହଳ, ଶଗଡ଼, ଗୋତି ଶ୍ରମିକ ଲଗାଇ ଡାଳ ଛାମୁଣ୍ଡା ପ୍ରସ୍ତୁତ କରୁଥିଲେ। ପରବର୍ତ୍ତୀ ସମୟରେ ପ୍ରାୟ 1960 ମସିହା ବେଳକୁ ଗ୍ରାମର କେତେଜଣ ବଛା ବଛା ଯୁବକ ହିରଣ୍ୟଚନ୍ଦ୍ର ରାୟପାତ୍ର, ଲିଙ୍ଗରାଜ ରାୟପାତ୍ର, ତୈଲକ୍ୟ ଚନ୍ଦ୍ର ରାୟପାତ୍ର, ଭଗବାନ ସିଂ, ଭାସ୍କର ରାଓ, ଝାଡ଼େଶ୍ୱର ରାଓ, ଦାମୋଦର ବିଷୋଇ, ମଦନ ମୋହନ ଜେନା ଆଦି ବହୁ ବର୍ଷ ପର୍ଯ୍ୟନ୍ତ ଯାତ୍ରା ପରିଚାଳନା କରିଥିଲେ। ସେ ସମୟରେ ଟଙ୍କାର ମୂଲ୍ୟ ବେଶୀ ଥିଲା। ବର୍ତ୍ତମାନ ଗୋଟିଏ କୁକୁଡ଼ା ଅଣ୍ଡାର ମୂଲ୍ୟ ଗୋଟିଏ ମେଣ୍ଢା ଛେଳି କିଣାଯାଇ ପାରୁଥିଲା। ଯାତ୍ରା ପାଇଁ ଅତି ବେଶୀରେ 1000 ଟଙ୍କା ଚାନ୍ଦା ଆଦାୟ ହେଉଥିଲା। 10-15 ଟଙ୍କାରେ ଗୋଟିଏ ନାଟ କିମ୍ବା 20-30 ଟଙ୍କା ଦେଲେ ଗୋଟିଏ ଭଲ ନାଟ ମିଳୁଥିଲା। ଯାତ୍ରା ଶେଷରେ ହିସାବ ନିକାଶ କରାଯାଇ ବଳକା ଟଙ୍କାକୁ ସୁଧ ପାଇଁ ଲଗାଇ ପାଣ୍ଠି ବୃଦ୍ଧି କରାଯାଉଥିଲା। ଡାବୁଗାଁର ଇଷ୍ଟ ଦେବ ବାବା ଭୈରବଙ୍କ ପୁରୁଣା ମନ୍ଦିର ସେ ପାଣ୍ଠିରେ ତିଆରି କରାଯାଇଥିଲା। ସେ ସମୟର ସରପଞ୍ଚମାନେ ନୀଳାମ୍ବର ସିଂ ଲାଲ, ତାରିଣୀଚନ୍ଦ୍ର ରାୟ ପାତ୍ର ପ୍ରମୁଖ ଗ୍ରାମ ସଫେଇକୁ ବିଶେଷ ଧ୍ୟାନ ଦେଉଥିଲେ। ସେ ସମୟରେ ଗୁରୁ ଗାନ୍ଦା, ଗୋଧନ ଗାନ୍ଦା, କୋଲୁ ଗଣ୍ଡା ଡିବି ଡିବି, କୋଲୁ ଗାନ୍ଦା ଡିବି ଡିବି ମାରି କଳସୀ ମିଟିଂ ଡାକିଲେ ପିଲାଙ୍କ ଖୁସି କହିଲେ ନ ସରେ। 1960 ମସିହାରେ ପ୍ରଥମେ ଡାବୁଗାଁରେ କରେଣ୍ଟ ଆସିଥିଲା। ତା ପୂର୍ବରୁ ଡାବୁଗାଁରେ କିରୋସିନି ଲଣ୍ଠନରେ ଯାତ୍ରା ହେଉଥିଲା। ପରେ ଗ୍ୟାସ୍ ଲାଇଟ୍ ବ୍ୟବହାର କରାଗଲା ଏବଂ ସେ ସମୟର 9 ଦିନ ପାଇଁ ନବରଙ୍ଗପୁରରୁ 100 ଟଙ୍କା ଦେଇ ଗ୍ରାମ ଫୋନ୍ ଭଡ଼ାରେ ଅଣାଯାଉଥିଲା। ଏନେଇ ଗ୍ରାମର ବିଶିଷ୍ଟ ବ୍ୟକ୍ତି ତଥା କେଲିଆ ମନ୍ଦିର ପରିଚାଳନା କମିଟିର ସମ୍ପାଦକ ଶ୍ରୀ ଦେବରାଜ ରାୟ ପାତ୍ର ସୂଚନା ଦେଇଛନ୍ତି। କୌଣସି ଯାତ୍ରା ପାଇଁ ଗାଁର ଯୁବକମାନେ ରାମଲୀଳା, ଶଶିରେଖା ହରଣ, ସୀତା ବନବାସ, କୃଷ୍ଣ ଜନ୍ମ, ଲକ୍ଷ୍ମୀ ପୁରାଣ ଆଦି ନାଟ ଶିଖିଥିଲେ, ଯାହାକି ଆଜିକାଲିର ଆଧୁନିକ ନାଟକରୁ ବେଶ୍ ଅଲଗା ଥିଲା। ଠାକୁରାଣୀ ଯାତ୍ରା ସମୟରେ ଝିଅ ଅର୍ଥାତ୍ ମା ଠାକୁରାଣୀ ମା ଘରକୁ କଳସୀ ମଣ୍ଡପକୁ ଆସି ରୁହନ୍ତି ଏବଂ ଯାତ୍ରା ସରିଲା ପରେ ନିଜ ଆସ୍ଥାନକୁ ବା ନିଜ ମନ୍ଦିରକୁ ଫେରିଯାଆନ୍ତି। ଯାତ୍ରା ଶେଷରେ ଉମରାହାଣ୍ଡି ଏବଂ ଡଙ୍ଗରିଗୁଡ଼ାର ପୂଜାରୀ ଏବଂ ବାଜାବାଲାଙ୍କୁ ବିଦାୟ ଦିଆଯାଏ। ସେ ସମୟର ପୂଜାରୀ ଡମୁ, ମାହାରା, ବୈଶାଖୁ, ଚୈତନ ପୂଜାରୀ, କଳାନାଗ ମହୁରିଆଙ୍କ କଥା ଏବେ ବି ମନେ ପଡ଼େ। ଏନେଇ ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତି ଦେବରାଜ ରାୟ ପାତ୍ର ଆଲୋଚନା ସମୟରେ କହିଛନ୍ତି, ବର୍ତ୍ତମାନ କେତେଜଣ ଯୁବକଙ୍କ ଚେଷ୍ଟାରେ ଯାତ୍ରା ପୂର୍ବ ଅପେକ୍ଷା ବହୁ ଆଡମ୍ବରରେ ପାଳିତ ହୋଇ ଆସୁଛି। ପୂର୍ବର ଡାଳ ଛାମୁଣ୍ଡା କି ଲଣ୍ଠନ ନାହିଁ। 100 ବର୍ଷ ଭିତରେ ସବୁକିଛି ବଦଳି ଯାଇଛି। ଯଦି କିଛି ବଦଳି ନାହିଁ, ତାହା ହେଉଛି ବେଲୁନ ଫୁଟୁକା ଠୋ କିନା ଫାଟି ପିଲାଙ୍କୁ ଠୋ ଠୋ ହସାଏ। ଡାବୁଗାଁରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।